ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜିର ଆମ ଭିଡ଼ିଓଟି ହେଉଛି, ମାନେ ଆଜି ମୁଁ ଭାବିଲି ଗୋଟେ ଭ୍ଲଗ୍ ବନେଇବି ଆମ ଘରେ, ମାନେ ଆମ ଘରେ, ଆମ ଗାଁରେ କେମିତି କ'ଣ ଚାଷବାସ ସବୁ ହେଇଛି, ପନିପରିବା ସବୁ କ'ଣ ହେଇଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତା ସହିତ ଆଉ ଆଜି ଆମେ ଗୋଟେ ଝାଲମୁଢ଼ି, ମାନେ ମୁଢ଼ି ମିକ୍ସଚର୍ ଗୋଟେ ତିଆରି କରିବୁ ଆଉ ଆପଣମାନଙ୍କ ପାଖରେ ସେୟାର କରିବି ତାକୁ। ଆଉ ଚାଲନ୍ତୁ, ଭାବିଲି ଗୋଟେ ଛୋଟ ଭ୍ଲଗ୍ଟି ଆଜି କରିଦେବା। ଆଉ ଆପଣମାନେ ବି କମେଣ୍ଟ ଦେଉଛନ୍ତି ଡେଲି ଡେଲି ଭ୍ଲଗ୍ କର। ଭାବିଲି ଆଜି ଗୋଟେ ଭ୍ଲଗ୍ କରିବା। ଆଉ ଚାଲନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଯେହେତୁ ସବୁବେଳେ କମେଣ୍ଟ କରୁଛନ୍ତି ଡେଲି ଭ୍ଲଗ୍ ଆଣ, ଡେଲି ଭ୍ଲଗ୍ ଆଣ, ଆଉ ମୁଁ ଡେଲି ଭ୍ଲଗ୍ କରି ହେଉନି, କାହିଁକିନା ଡେଲି ଭ୍ଲଗ୍ କରିବା ତ ସବୁବେଳେ ପସିବୁଲ୍ ଆମ ପାଇଁ ହେଉନି, କାହିଁକିନା ରହିଯାଉଛି ଅଲଗା କିଛି ଘର କାମ। ତା ସହିତ ଗୋଟେ ଭ୍ଲଗ୍କୁ ଏଡ଼ିଟିଂ କରି ତାକୁ ପୋଷ୍ଟ କରିବା ବହୁତ ମାନେ ତକଲିଫ। ଡେଲି ଡେଲି ଏମିତି କଲେ ପସିବୁଲ୍ ତ ହେଇପାରିବନି। ସେଥିଲାଗି ଆଉ ଅନ୍ୟ କିଛି କାମ ରହିଯାଉଛି। ପସିବୁଲ୍ ମାନେ ସେମିତି ତ ସମସ୍ତେ ବି କରୁଛନ୍ତି, କିନ୍ତୁ ଅନ୍ୟ କିଛି କାମ ତ ଅଛି ନା ଯେହେତୁ, ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିପାରୁନି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଗଟା କିନ୍ତୁ, ଆମେ ଏବେ 4ଟା ବେଳେ ଭିଡ଼ିଓଟି ଷ୍ଟାର୍ଟ କରିଛୁ, କିନ୍ତୁ ଆଜିର ପାଗଟା ପୁରା ମସ୍ତ ଦେଇଛି। ଦେଖନ୍ତୁ, ମାନେ ମଝିରେ ମଝିରେ ଟିକେ ଟିକେ ଖରା ହେଉଛି, ଆଉ ପୁଣି ଟିକେ ଟିକେ ବର୍ଷା ହେଇଯାଉଛି। ଆଉ ପୁଣି ଦେଖନ୍ତୁ, ଆଜି ପାଗଟା ପୁରା ଦେଖନ୍ତୁ, ମଝିରେ ମଝିରେ ପୁରା ଖରା କରିଦେଉଛି, ପୁଣି କେତେବେଳେ ବର୍ଷା କରିଦେଉଛି, ପବନ ହେଉଛି। ଆଉ ଆଜି ପାଗଟା କିନ୍ତୁ ବଢ଼ିଆ ପାଗ ପୁରା କରିଛି। ଏଇ ପାଗରେ ମାନେ କିଛି ଗୋଟେ ମାନେ ଛଣାଛଣି ଜିନିଷ ହେଲା, ପକୁଡ଼ି କିମ୍ବା ଗୋଟେ ମୁଢ଼ି ମିକ୍ସଚର୍ ଏମିତି ଗୋଟେ ଖାଇଲେ ଗୋଟେ ମାନେ ଏମିତି ଟାଇମ୍ ଥାଏ ଯେଉଁ ଟାଇମ୍ରେ ଗୋଟେ ଅଲଗା ପ୍ରକାର ଖାଇବାକୁ ଇଚ୍ଛା ହୁଏ। ସେଥିଲାଗି ମୁଁ ଭାବିଲି ଆଜି ଗୋଟେ ମୁଢ଼ି ମିକ୍ସଚର୍ ଆମେ ବନେଇବୁ ଆଉ ଟିକେ ମଜାମସ୍ତି ଏମିତି କରିବା। ଆଉ ମୋ ସହିତ ଆଜି ସାଥ ଦେବେ ଆମର ପିନାକ୍ଷୀ। ପିନାକ୍ଷୀ କୁଆଡ଼େ ଗଲା? ହାଇ କହିଦିଅ। ହାଏ। ପିନାକ୍ଷୀର ମନ ଟିକେ ଭାରି ଦୁଃଖ ହେଇଯାଇଛି, ତାଙ୍କ ଦେହ ଟିକେ ଭଲ ନାହିଁ, ଅସୁସ୍ଥ। ଦା ଫା ଧରି ଚାଲିଲୁ। ଏବେ ମୋର ଟିକେ କଦଳୀ ପତ୍ର ଟିକେ କଟିଂ ହେବ। କଦଳୀ ପତ୍ର ଉପରେ ମୁଢ଼ି ମିକ୍ସଚର୍ ଖାଇବାର ମଜା ବି ଟିକେ ଅଲଗା। ସେଥିପାଇଁ ଆମେ ଦା ଫା ନେଇ ଚାଲିଛୁ। ଚାଲ, ଏଇଠି ତ କାଟିବା। କିଛି କଦଳୀ ପତ୍ର କାଟିବୁ ହବ ନା? ଆଉ ଏଇଟା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ମୋ ବାପା ଏଇଠି ସବୁ ଗଛ ଲଗେଇଛନ୍ତି, ମାନେ ଫସଲ କରିଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବଡ଼ଟା କାଟିବେ, ବହୁତ ଧରିବ ବା। ଆମେ ଚାରି ଜଣ ଖାଇବା, ତୁ, ମୁଁ, ପାପାଲି, ପାୟଲ। ସେଇଟା ସେଇ ଯେଉଁ ଲାଷ୍ଟଟା, ହଁ। ଆଉ ଏଇଠି ଦେଖନ୍ତୁ, ମୋ ବାପା ସବୁ ଗଛ ଲଗେଇଛନ୍ତି, ଦେଖୁଥିବେ। ମୁଁ ତା ଭିତରୁ ଯାଇ ଦେଖୁଛି ଆପଣମାନଙ୍କୁ। ଆଉ ବାଟ କୋଉ ପଟେ ବି, ବାଟ କୋଉ ପଟେ ଆମେ ପାଉନୁ। କି ପାଣି କଖାରୁ ଏମିତି ହେଇଥିବ। ଆଉ ଏଠି ଆମର ହେଇଛି ଶାଗ, ଦେଖନ୍ତୁ। ଏଇ ଶାଗ ବଢ଼ିଆ, ମାନେ ଭାଜି ଖାଇବ ବଢ଼ିଆ ଲାଗେ।
ଏଇଟା ହେଲା କଲରା ଗଛ।
ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଡଙ୍କ ଗଛ। ଏଇଟା ହେଉଛି କି ଗଛ ପିନାକ୍ଷୀ? ଏଇଟା ହେଉଛି ପାଣି କଖାରୁ ଗଛ କି କଖାରୁ ବୋଧେ ହେଇନି, କିନ୍ତୁ ଏ ଫଳିବ ସବୁ। ଆଉ ଏଇଟା କିନ୍ତୁ ଡଙ୍କ କରି ଖାଇବା ବଢ଼ିଆ ଲାଗେ। ଏଇଟା ହେଉଛି ପାଣି କଖାରୁ ବୋଧେ, ନା ଏଇସବୁ କଖାରୁ। ପାଣି କଖାରୁ ତ ଏଠି ଲାଗେ ନା, ସେସବୁ ଚାଳରେ ମାଡ଼େ। ଆଉ ସେପଟରେ ସବୁ ଲାଗିଛି କଲରା ଗଛ। କଲରା ଫଳିନି କିଛି, ଆଉ ଫଳିଥିଲା କଲରା, କିନ୍ତୁ ଫଳିଥିଲା, ଆମ ଘରେ ନେଇଯାଇଛୁ।
ଲାଗିଛି।
ଆଉ ଏସବୁ ଯେଉଁ ସବୁ ଫଳିଛି, ଆମ ଘରକୁ ସବୁ ନେଇଯାଇଛୁ। ଏବେ କିନ୍ତୁ ଫଳିନି। ଆଉ ସେଠି ବାଇଗଣ ସବୁ ଫଳିବ, ଦେଖୁଥିବେ। ଆଉ ଏଠି ସବୁ ଦେଖୁଥିବେ, ଆମର ଏଇଠି ସବୁ ଏମିତି ଫସଲ ସବୁ ଲାଗିଛି, କିନ୍ତୁ ଫଳିଛି। ମାନେ କଲରା ଫଳିଥିଲା, ବିନ୍ସ ଫଳିଥିଲା, ଆଉ ଆମେ ସବୁ ନେଇ ଘରେ ସବୁ ଖାଇ ଦେଇଛୁ। ଆଉ ତା ସହିତ ବାଇଗଣ ବି ମାନେ ଫଳିଥିଲା କିଛି, ଗୋଟେ ଗୋଟେ ଏମିତି ଫଳୁଛି, ମାନେ ଆମ ଘରେ ଖାଇବା ପାଇଁ ସବୁ ହେଇଯାଉଛି। ତାପରେ ବହୁତ ଫଳିବ, ବର୍ଷା ମାନେ ପୁରା ଜୋରସେ ଯେତେବେଳେ ହେବ, ସେତେବେଳେ ପାଣି ଫାଣି ଖାଇଲେ ଫଳିବ ବହୁତ। ଆଉ କିଛି ଦିନ, କମ୍ ଦିନ ଭିତରେ ବହୁତ ବହୁତ ଫଳିବ। କିନ୍ତୁ ଏବେ ଅଳ୍ପ ଅଳ୍ପ ଫଳୁଛି, ଆମକୁ ହେଇଯାଉଛି, ମାନେ ଗୋଟେ ଟାଇମ୍ ଖାଇଲା ଭଳିଆ ସେମିତି ହେଉଛି, ଫଳୁଛି। ଆଉ ମାନେ ଆଉ ଗୋଟେ କଥା, ବାଡ଼ିରେ ନିଜେ ଫସଲ କରି ଖାଇବା ତା ମଜା ତ ଗୋଟେ ଅଲଗା। ଆଉ ଏବେ ତ ଯେଉଁ ପରିବା ରେଟ୍ ହେଲାଣି, ସମସ୍ତେ ନିଜ ବାଡ଼ିରେ ଫସଲ କରି ଖାଇବାଟା ହିଁ ପ୍ରକୃତରେ ଭଲ କଥା। ଆଉ ଏଠି ଆମର ପିନାକ୍ଷୀ ଆମର ଟିକେ ସେପଟେ ସେଲ୍ଫି ଫେଲ୍ଫି ଉଠାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ବି ଆମର ସବୁ ଲାଗିଛି। ଆଉ ଏଠି ଯେଉଁଠି ସବୁ ଲାଗିଛି, ଏଇ ଯେଉଁ ସବୁ କଲରା ଦେଖନ୍ତୁ, ଏଠି ଛୋଟ କଲରା ଗୋଟେ ହେଇଛି ଏଇଠି, କିନ୍ତୁ ଆମେ କଲରା ପୁରା ଫଳୁଛି, ଆମେ ସବୁ ନେଉଛୁ। ଆଉ ଏଇଟା ହେଇ ଛୋଟ ହେଇଛି, ଫୁଲ ଧରିଛି, ବଡ଼ ହେବ। ଆଉ ଏଇ ଯେଉଁ କଲରା ଆମେ ପୁରା ଖାଇଲୁଣି ନେଇକି। ଆଉ ଏଠି ଆମର ପୋଇ ପୁରା ଲାଗିଛି। ଏବେ ମାର୍କେଟରେ ପୋଇ କିଲୋ ବି ବହୁତ ଟଙ୍କା ଅଛି, କିନ୍ତୁ ଆମର ଘରେ ବି ଲାଗିଛି ପୋଇ, କଲରା ଏସବୁ ଫଳୁଛି, ଆମର ଫଳୁଛି, ଆମେ ବି ଖାଉଛୁ। ଆଉ ଏଠି ସବୁ ଖଡ଼ା ଗଛ ଲାଗିଛି।
ଏମିତି ସବୁ ଲାଗିଛି ଆମ ବାଡ଼ି ବଗିଚା, ଏମିତି ସବୁ ହେଇଛି। ଆଉ ସେପଟରେ ଅଛି, ମୁଁ ଆପଣମାନେ ଦେଖିବି ଚାଲନ୍ତୁ। ସେପଟରେ ବି ଲାଗିଛି କିଛି ଗଛ। ସ୍କୁଲ ଶିବାନୀ ର।
ହାଇ।
ଆସୁନୁ ଶିବାନୀ, ହେଇ ଆମର ସ୍କୁଲରୁ ଆଇଲାଣି। ଆସିଲୁ ସ୍କୁଲ? ଆଜି କେତେ ପାଠ ପଢ଼ା ହେଇଛି ସ୍କୁଲରେ?
ଆଜି ଆଉ ବ୍ୟାଗରେ ରହିହଉନି।
ରହି ହେଇ ଶିବାନୀ ଆସିଲେଣି। ଆଉ ଶିବାନୀଙ୍କ ହାଇକୁ ଜଣେ ବହୁତ ଲାଇକ୍ କରୁଥିଲେ। ଶିବାନୀ, ଆଜି କେତେ ପାଠ ପଢ଼ିଲ? କେତେ ପାଠ?
ବହୁତ ପାଠ, ମୁଣ୍ଡ ଖରାପ।
ସ୍କୁଲ ଛୁଟି ହେଲା ଏବେ?
ହଁ।
ଯା, ସ୍କୁଲ ପିଲା ଆସିଲେଣି। ହଉ ଯା, ଏବେ ଟ୍ୟୁସନ୍ ଯିବୁ?
ହଁ।
ଆମେ ଯାଉଛୁ ତମ ଘରକୁ ଏବେ। ମୁଁ ଆସିଯାଇଛି ଶିବାନୀଙ୍କ ଘରକୁ। ଶିବାନୀ ମୋତେ ଡାକିକି ଆଣିଛି, କହୁଛି ମାମା ଦେଇ ଦେଖିବୁ ଆମ ଗଛରେ ଶିବାନୀ ଲଗେଇଛି କ'ଣ ଲଙ୍କା ଗଛ, ଆଉ ସବୁ ଫଳିଛି। ତୁ ଲଗେଇଛୁ?
ହଁ।
ଏଇପଟୁ କୁଆଡ଼େ ଗଲୁ ତୁ? ମୋ ଦେଖ, ଶିବାନୀ ଆମର ଲଗେଇଛି ଲଙ୍କା ଗଛ। କହିଲା ମାମା ଦେଇ ଆସିବୁ ଆଉ ଲଙ୍କା ଗଛ ମୁଁ ଲଗେଇଛି, ଫଳିଛି, ଦେଖିବୁ। ମୁଁ କହିଲି ହଉ ଚାଲ ଯିବା ଦେଖିବା। ଆଉ ଏଇଟା ହେଉଛି ଶିବାନୀଙ୍କ ବାଡ଼ି ପଟ। ଆଉ ଶିବାନୀ ବି ସ୍କୁଲ ଯାଇଥିଲା, ଆସିଲା। ଟ୍ୟୁସନ୍ କେତେବେଳେ ଅଛି?
ଟ୍ୟୁସନ୍ 5ଟା।
5ଟାରେ ତାର। ମନ୍ଦାର ଫୁଲ ଗଛ ନା? ଦେଖ କେଉଁଠି ଲଗେଇଛୁ ଲଙ୍କା ଗଛ? କାଇଁ ଏଇ ସବୁ?
ଏଇ ମରିଗଲାଣି ଗଛ।
ମରିଗଲାଣି? ଆଉ ଲଙ୍କା ଗଛ ହେଇକି ମରିଗଲାଣି, ତୁ ମୋତେ ଏବେ ଡାକୁଛୁ। ଲଙ୍କା ଫଳିନି?
ହଁ, ଟିକେ ଟିକେ ଫଳି।
ଛୋଟ ଛୋଟ ବହୁତ ହଉଥିବ ନା? ବିକୁଛ?
ହଁ।
ଇଏ ହେଉଛି ଶିବାନୀଙ୍କ ବାଡ଼ି। ଗଛ ସବୁ ଲଗେଇଛନ୍ତି, ଖଡ଼ା ଗଛ ଏମିତି। ଖଡ଼ା ତ ଶାଗ ଫାଗ ହଉଥିବ ନା? ଖଡ଼ା, ସେପଟେ ଲାଗିଛି ଜହ୍ନି, ଆଉ ଏ ଲଙ୍କାଟା କିନ୍ତୁ ତାଙ୍କର ଲାଗିଛି ବହୁତ ସାରା।
ଛଚିଡ଼ା।
ଆଉ ସେପଟେ ଲାଗିଛି ଛଞ୍ଚିଣା, ସଲରା ବି କୁହନ୍ତି। ଆଉ ଛଞ୍ଚିଣା ବି ଆମେ ସଲରା କହୁ, ଛଞ୍ଚିଣା ବି ସେମିତି ଗୋଟେ ଗୋଟେ ଜାଗାରେ ଅଛି ନା। ଆଉ ଏଠି କଞ୍ଚା ଲଙ୍କା। ଆଲୋ ଶିବାନୀ, ଛୋଟ ଛୋଟ ହେଇଛି, ବଡ଼ ହେଇନି? ବଡ଼ ହେଇଥିଲେ ଗୋଟେ ନେଇଥାନ୍ତୁ କି କ'ଣ। ଦେଖନ୍ତୁ, କଞ୍ଚା ଲଙ୍କା ହେଇଛି କିନ୍ତୁ ଛୋଟ ଛୋଟ। ସେ ଲଙ୍କା ନା। ଏଇଠି ସବୁ କଞ୍ଚା ଲଙ୍କା ଗଛ ଫଳିଛି, ଫୁଲ ସବୁ ଧରିଛି। ଫୁଲ ତାଙ୍କର ତୋଳିକି ବି ନେଇଛି ନା? ତୋଳି ସାରିଲଣି ବୋଧେ? ଗଛ ମରିବା ମରିବା ହେଲାଣି। ଆଉ ଏଇଟା ଦେଖନ୍ତୁ, ପୁରା ମେନ୍ ଜିନିଷ, ଭଲ ଲାଗେ ପ୍ରାୟତଃ ସମସ୍ତେ ୟାକୁ ଗୋଟି ଭଜା କରି ଖାଇବ, ବଢ଼ିଆ ଲାଗିବ। ଏଇଟା ସଲରା, ଆକୁ ଗୋଟା ଭଜା ହେବ, ଆଳୁ ପକେଇ ଭାଜିବ, ବଢ଼ିଆ ଲାଗେ। ଏଇଟା ଟିକେ ବଙ୍କି ଯାଇଛି, ବଙ୍କ ବଙ୍କ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଆକୁ ଗୋଟି ଭଜା କରି ଖାଇବ, ନହେଲେ ଖାଇବ, ଭଲ ଲାଗିବ। ଯେଠି ଗୋଟେ ଦୁଇଟା, ଏଠି ଉପରେ ଗୋଟେ ହେଇଛି, ପୁରା ନାଉଡଙ୍କ ସାଙ୍କ ଭଳିଆ ହେଇଛି। ହେଇଛି ଗୁଡ଼ି ମାଟି। କ'ଣ ପାଇଁ ଗୁଡ଼ି ବୁଲାଇଛି? ଓ, ବଙ୍କିବ ନା ବୋଲି ନା?
ସିଧା ହେଇଗଲେ ପଡ଼ିବ।
ସିଧା ହେଇଯିବ। ଏଠି ଦେଖନ୍ତୁ, ଇଏ ବାନ୍ଧି ଦେଇଛନ୍ତି, କାହିଁକି ନା ଇଏ ସିଧା ବଙ୍କା ମାନେ ତ ବଙ୍କା ଅଲରେଡ଼ି ହେଇଯାଇଛି, ଆଉ ସିଧା ହବ କ'ଣ?
ଗୋଟେ ଗୋଟେ ହେଇଯାଇଛନ୍ତି, ଏଟା ପୁରା ସିଧା।
ହୁଁ, ଏଟା କିନ୍ତୁ ପୁରା ସିଧା ହେଇଛି। ସେଥିପାଇଁ ଗୋଟେ ଗୁଡ଼ି ଟଙ୍ଗେଇ ଦେଇଛନ୍ତି ଏଠି, ୟା ବଙ୍କିବ ନା ବୋଲି। କଞ୍ଚା ଲଙ୍କା ନାହିଁ ଲୋ ତାଙ୍କ ଗଛରେ? ଏତେ ଗୁଡ଼ା ଗଛ କିନ୍ତୁ ଛୋଟ ଛୋଟ ସବୁ ମଲା କଞ୍ଚା ଲଙ୍କା ହେଇଛି। ଏଇଠି ଗୋଟିଏ ହେଇଛି। ଆସିକି ଏଠି ସବୁ ଲଗଉ ନା କ'ଣ? ପାଣି ଫାଣି ଦଉ। ରେ ଛୋଟ ଛୋଟ କଲରା ହେଇଛି ରେ। ଦେଖ, ଆମର ସେଠି କଷି ଧରିଥିଲା, ଏଠି ଟିକେ କଷି ଧରି ଟିକେ ବଡ଼ ହେଇଛି କଲରା। ତାପରେ ଇଏ ଟିକେ ବଡ଼ ହବ। ଦେଖନ୍ତୁ। ନେଇଯିବା ପତ୍ର। କ'ଣ କହୁଛ? ହଁ ବା, ଘାସ ଭିତରେ ହେଇଛି, ଉପୁଡ଼ା ହବ। ତାଙ୍କର ନେଉଛନ୍ତି ବାଉଁଶ, ଚିରିବେ, ବତା ତିଆରି କରିବେ ମଉସାଙ୍କର। ମଉସାଙ୍କର ସେ ବତା। ମଉସା, ସେ କ'ଣ ହବ ସେ ବାଉଁଶ?
ବାଉଁଶ ବାର ବନ୍ଧା ହବ।
ବତା ତିଆରି ହବ। ତା ଚିରି ଦେଇ ବତା କରି ବାନ୍ଧିବ। ଆଉ ମଉସାଙ୍କର ଏଠି ଲଗେଇଛନ୍ତି ଫସଲ, କୁକୁର ସବୁ ଆସି ନଷ୍ଟ କରିଦେଉଛନ୍ତି ବୋଲି ମଉସା ଟେନସନ୍ ନା କଣ ମଉସା?
ଆଉ
ମଉସା କେତେ କଷ୍ଟରେ ବାଡ଼ ଫାଡ଼ ବାନ୍ଧିଛନ୍ତି, ଏଠି ମଞ୍ଜି ପୋତିଛନ୍ତି। ଏଠି କି ଗଛ ଲାଗିଛି ସବୁ?
ଭେଣ୍ଡି।
ଭେଣ୍ଡି। ଏଠି ସବୁ ଭେଣ୍ଡି ଲାଗିଛି। ମଉସା ତାଙ୍କର ବତା ଚିରିକି ଏଠି ଆଣି ବାଡ଼ ପୋତିବେ ଯାଉଛନ୍ତି ନା କ'ଣ? ଆମର ବି ସବୁ ଛାତକୁ ପଳେଇ ଆସିଛୁ। ଆମର ଏଠି ଆମର ପ୍ରିପେୟାର ହେବ ମୁଢ଼ି ମିକ୍ସଚର୍, ଆଉ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଆମର ପିନାକ୍ଷୀ ନେଇଛନ୍ତି। ଜ୍ୟୋତି ଶୋଇକି ଉଠିକି ଆସିଲେ ଖାଇବେ ବୋଲି। ଦେଖନ୍ତୁ, ପୁରା ନିଦ ଆଉଳରେ ଅଛନ୍ତି, ଗଳି ପଡ଼ିବେ। ଦେଖନ୍ତୁ, ତମେ ଆଜି ବନେଇବ, ଆସ। ଆୟୋଜନ ମୁଢ଼ି ମିକ୍ସଚର୍ ପାଇଁ ଆମର ଏଠି ରହିଯାଇଛି ଟମାଟୋ। ଟମାଟୋ କିଲୋ ହାଇ ରେଟ୍ରେ, ଗୋଟିଏ କାଟି ଫାଳେ କାଟି ରଖିଦିଅ। କେତେ ଟଙ୍କା? 120 ଟଙ୍କା। ତମେ ତ ମାର୍କେଟିଂ କରୁଛ, ଜାଣିଥିବ। ଆଉ ଟମାଟୋ ଫାଳେ ରଖିକି ରଖିଦେବ ନା କଣ ପିନାକ୍ଷୀ?
ପରିବା ଆଣିବା ପାଇଁ ଯୋଉ ବାଇଗଣ କିଲୋ 60 ଟଙ୍କା।
ବାଇଗଣ କିଲୋ 60।
ଟମାଟର 120।
ଟମାଟର 120 ରେ ଭାଇ। କ'ଣ କହୁଛୁ? ହଁ, ତ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ପିନାକି, ତୋ ମୁହଁ ବି ବହୁତ ସୁନ୍ଦର। ପିନାକି ଗୋଟେ ମୁଢ଼ି ଖାଇଗଲେଣି ଦେଖନ୍ତୁ, ମାନେ ମୁଢ଼ି ମିକ୍ସଚର ହବ ଖାଇସାରିଲେଣି।
ଭୋକ କଲାଣି, ସକାଳୁ କିଛି ଖାଇନି।
ପିନାକି ଦେହ ଭଲ ନାହିଁ ତ ସେଥି ମୁଢ଼ି ଆମର ଆସି ରହିଯାଇଛି। ତାପରେ ଏଠି ରହିଯାଇଛି ଆମର ମିକ୍ସଚର, ବିଟ୍ ଲୁଣ, ପିଆଜ, କାଗଜ ଲେମ୍ବୁ, ଟମାଟୋ। ସେପଟରେ କଟା ଚାଲିଛି ପିଆଜ। ପିଆଜ ଯେଉଁ ମହାନ ବ୍ୟକ୍ତି ଆମର କାଟୁଛନ୍ତି, ତାଙ୍କ ମୁଖ ସେ ଦର୍ଶନ କରାଇବେନି। ପିଆଜ କଟ କଟ କରି କଟା ଚାଲିଲା। ପିଆଜ କାଟିବା ବିଷୟରେ କିଛି କୁହନ୍ତୁ।
ପିଆଜ କାଟିବା, ପିଆଜ ଯିଏ କାଟିବ ତା ପିଆଜର ଦୁଃଖ ଯିଏ କାଟୁଥିବ ସେ ଜାଣିଥିବ।
ହଁ, ଠିକ କଥା। ପିଆଜ ଚାଲିଛି କଟ କଟ କଟିରା, କଟ କଟ କଟରା। ଆମର ଆଜି ଗୋଟେ ମାନେ ଗୀତ ପଏଣ୍ଟ ଖେଳ ହବ ହେଲା। ଆମେ ପାୟଲର ମୋର ହମୁ ମାନେ ଆମର ମୁଢ଼ି ମିକ୍ସଚର। ଆଜି ହେଉଛି ମଙ୍ଗଳବାର ବରଗା।
ମଙ୍ଗଳବାର। ବଢ଼ି ଗୀତ।
ବର ବଢିଆ ଗୀତ।
ବର୍ଷା ହବ, ଛତା ନାହିଁ, ଅଡ଼ଣି ତଳକୁ ଆ
ନି ଆରେ।
ଆରେ କିଏ ମାମା ରେ?
ଆରେ ପାଇଲ ସ୍ୱର ଲମ୍ବା। ଆଜି ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ଚେନାଚୁରୁ ଖାଇଦେଲା, ଧୀରେ ଧୀରେ କିଏ ସେ ମୁଢ଼ି ନେଇଗଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଲେମ୍ବୁ ଚୋରି ହେଇଥିଲା, ଆଜି ମୁଢ଼ି ମିକ୍ସଚର ଫିଷ୍ଟି ହେଲା ନା କ'ଣ କି ଲରେ ଗାଉ।
ସେତିକି।
ସେତିକି ଆମର କ'ଣ ପିଆଜ ସରୁନି କ'ଣ? କିଏ ପିଆଜ କଟା ହେଉଛି? ଏଇ ତ ଟିକେ ସୋରିଷ ତେଲ ଆଉ ଟିକେ ଆଚାର ପଡ଼ିଥାନ୍ତା ନା। ଆମେ ଖଟା ଖାଇବା ନା, ଆମର ଖଟା ଖାଇଏ, ଖଟା ଲାଗିଲେ ଆମକୁ ଇଏ ଲାଗେ। ଦେଖନ୍ତୁ, ପିନାକି ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି ୟୁଟ୍ୟୁବରୁ ଦେଖିକି। କ'ଣ କରିବେ ସେ ଦେଖନ୍ତୁ। ଫାଷ୍ଟ କ'ଣ ରିଙ୍ଗ କରିଦେଲୁ ତା ମୋବାଇଲ କି, ତାପରେ
କଲ୍ ଆସିଲା, ଦେଖ, କଲ୍ ଆଇଲା।
ହଁ, ତାକୁ ଦେ, କଲ୍ ଆଇଲା। ତାପରେ ସେଠି କ'ଣ ଥୋଇଦେଲେ ଦେଖ।
ସେଇଠି ଯା।
ସେଇଠିକି ଯିମି। କଲ୍ଟା ହେଇଛି ନା, ତା ଭିତରେ ତୁ ରଖିବୁ, ଯୋଉଟା ଆବାଜ କରିବୁ ସେ ଶୁଭିବ ନା ସେଠି। ଏଇଆକୁ ଦେଖିଥିଲୁ ୟୁଟ୍ୟୁବରେ। ଏଠି ଆମର ରହିଯାଇଛି ମୁଢ଼ି, ତା ଭିତରେ ରହି ପଡ଼ିଯାଇଛି ପିଆଜ, ତାପରେ ଆମର ଆସିବେ ଟମାଟୋ ପଡ଼ିବେ, କାଗଜ ଲେମ୍ବୁଟି ପଡ଼ିବେ, ବିଟ୍ ଲୁଣ ଟିକେ ପଡ଼ିବେ, ମିକ୍ସଚର ପଡ଼ିବେ। ତାପରେ ଆମର ହେଇଯିବ ମୁଢ଼ି ମିକ୍ସଚର। ଆମର ଟିକେ ସାଧା ସିଧା ଆହୁରି ଲାଗୁଛି। ମୁଢ଼ି ମିକ୍ସଚର ଏବେ ରେଡ଼ି ହେଇଯାଇଛି। କାହାକୁ ପସନ୍ଦ କମେଣ୍ଟରେ ଜଣେଇବେ। ମୁଢ଼ି ମିକ୍ସଚର ଭଲ ଲାଗୁଛି? ମୁଢ଼ି ମିକ୍ସଚର କଣ୍ଟେଷ୍ଟ ହେଲେ କିଏ ଜିତିବ ତମ ଭିତରୁ? ହଁ, ସେ ତ ହାରିଗଲୁ। ଯେଉଁ ୟୁଟ୍ୟୁବରେ ଜଣେ କମେଣ୍ଟ କରିଥିଲେ ଯେ ଆଉ ବୋଲବମ୍ ଯାଇକି ଯେଉଁ ଅନିଅନ୍ ଗାର୍ଲିକ୍ ମାନେ ପିଆଜ ରସୁଣ ହେରିକା ଖାଆନ୍ତିନି, କିନ୍ତୁ ଆମ ଏପଟରେ ସମସ୍ତେ ଖାଉଛନ୍ତି, ସେଥିଲାଗି ଏମାନେ ବି ଖାଉଛନ୍ତି। ଆଉ ଇଏ ବି ଖାଉଛନ୍ତି ଦୁଇ ଜଣ। ଦୁଇ ଜଣ ଯିବେ। ମୁଁ କହିଥିଲି ସେ ବୋଲବମ୍ ଯିବେ ବୋଲି ଆଇଁଷ ଖାଉନାହାନ୍ତି, କିନ୍ତୁ ଆମର ଏଠି ଆଇଁଷ ଖାଆନ୍ତିନି ଆଉ ବୋଲବମ୍ ଗଲେ କିନ୍ତୁ ପିଆଜ ରସୁଣ ଖାଆନ୍ତି, ସେଥିପାଇଁ ସେ ଖାଉଛନ୍ତି। ଆଉ ମାସେ ଆଇଁଷ ଖାଇବେନି।
ଖୁବ୍ ଶୀଘ୍ର ଆସୁଛି।
ଆଉ ଆଇଁଷ ଖାଇବେନି କିନ୍ତୁ ପିଆଜ ରସୁଣ ଖାଇବେ, ସେଥିଲାଗି ଏଠି ଖାଉଛନ୍ତି। ଆଉ ମୁଁ ଟିକେ ଚାଖିଆ କ'ଣ ଲାଗୁଛି। ଭଲ ହଉନି? ଭଲ ଲାଗୁଛି। ଟିକେ ଆଚାର ଟିକେ ପକେଇଲେ। ଦେଖନ୍ତୁ, ଯେଉଁ ମିକ୍ସଚର ଖାଏ, ଯେଉଁ ମୁଢ଼ି ମିକ୍ସଚର ଖାଏ, ଏଇଠି ଶିଖନ୍ତୁ। ପିନାକି, ତୁ କେମିତି ଶିଖେଇ ଦେନି ତାଙ୍କୁ ଟିକେ କେମିତି ଖାଆନ୍ତି। ଦେଖନ୍ତୁ, ଖାଆନ୍ତି ପିନାକି। ଏଇ ଗୋଟେ ଡିଜାଇନ୍ ତୁ ଟିକେ ଖାଇଲୁ ଖାଲି।
ଖରାପ ଗୁଣ କଣ ଜାଣିଛନ୍ତି?
କ'ଣ?
ଖାଇଲା ବେଳେ ମୁଁ କାହାକୁ ଅନାଏ।
ବଢ଼ିଆ ବଢ଼ିଆ। ତୋର କ'ଣ ଖରାପ ଗୁଣ? ଖାଇଲା ବେଳେ ଆଖି ବୁଜିଦେ। ସେ ଆଙ୍କର ଭଲ ଗୁଣ ହେଉଛି ଖାଇଲା ବେଳେ କ'ଣ ମୁଢ଼ି ମିକ୍ସଚର ଫିଷ୍ଟ କରି ଖାଇବା। ଆଉ ଆଜି ଆମର କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟରେ ଜଣେଇବେ।
ଯଦି ଆପଣମାନଙ୍କୁ ଭଲ ଲାଗିଛି, ତଳେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ କରି ବଜେଇ ଦିଅନ୍ତୁ।
ସେ କହିଦେଲେ। ଆପଣମାନେ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ କ'ଣ ସବୁବେଳେ ଦେଖିବେ ଆଉ କମେଣ୍ଟ ଦେବେ।
ଯଦି ପାରିବେ ସେୟାର କରିବେ।
ଆଉ ସେୟାର ବି କରିବେ।
ଆପଣମାନଙ୍କ ସାଙ୍ଗକୁ। ଯଦି ସେୟାର ନ କରିବେ ତାହେଲେ ମାଡ଼ ହବ।
ନା ନା ନା, ସେ ମିଛରେ କହୁଥିଲା, ମାଡ଼ ଫାଡ଼ କିଛି ହେବନି।